କୁ ନେଇ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦ୍ୱୀପ। ପାରାଦ୍ୱୀପର ବିଭିନ୍ନ ଅଞ୍ଚଳରେ ଦୋଳ ମେଳଣକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ପାରାଦ୍ୱୀପବାସୀ। ପାରାଦ୍ୱୀପର ରଙ୍ଗିଆଗଡ଼ ହେଉ କିମ୍ବା ବଜାର ବଡ଼ପଡ଼ିଆର ଦୋଳମେଳନରେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଫାଟି ପଡୁଛି ଦୋଳମେଳନ ପଡ଼ିଆ। ବିଭିନ୍ନ ସ୍ଥାନରୁ ଆସିଥିବା ରାଧାକୃଷ୍ଣଙ୍କ ବିମାନକୁ ପାଛୋଟି ନେବାର ଦୃଶ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ନିଆରା ଭକ୍ତିଭାବ ସୃଷ୍ଟି କରିଛି। ହରିବୋଲ, ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟାର ଶବ୍ଦରେ ପ୍ରକମ୍ପିତ ହେଉଛି ମେଳଣ ପଡ଼ିଆ। ଦ୍ୱାପର ଯୁଗରେ 16 ସହସ୍ର ଗୋପୀଙ୍କୁ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳାର କିମ୍ବଦନ୍ତୀଙ୍କୁ ନେଇ ଦୋଳ ମେଳନରେ ଲୀଳାଖେଳା ରଚିଥାନ୍ତି ଭଗବାନ ଦୋଳଗୋବିନ୍ଦ। ଗ୍ରାମ ଗ୍ରାମ ବୁଲି ପ୍ରଭୁ ଦୋଳଗୋବିନ୍ଦ ଭୋଗ ଖାଇବା ସହିତ ମେଳଣ ଗାଦିରେ ବିରାଜମାନ ହୋଇଥାନ୍ତି। ପାରାଦ୍ୱୀପ ଉପକଣ୍ଠରେ ଅବସ୍ଥିତ ରଙ୍ଗିଆଗଡ଼ ଗ୍ରାମର ମା ଶାରଳା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦଙ୍କ ଝୁଲଣ ଯାତ୍ରା। ଏହି ମେଳଣରେ ବାବା ଚନ୍ଦ୍ରଶେଖରଙ୍କ ବିମାନ ସହିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ବିମାନଗୁଡ଼ିକୁ ମନ୍ଦିର କମିଟି ତରଫରୁ ଝୁଲଣରେ ଝୁଲା ଯାଇଥାଏ। ବାଲକୃଷ୍ଣ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର କମିଟି ଓ ଗ୍ରାମବାସୀମାନେ ମିଳିତ ଭାବରେ ଏହି ଦୋଳ ବିମାନ ଝୁଲଣ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ସେହିଭଳି ପାରାଦ୍ୱୀପ ଅଞ୍ଚଳର ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ ବଡ଼ପଡ଼ିଆ ମାର୍କେଟ ବ୍ୟବସାୟୀ ସଂଘ ତରଫରୁ ମା ଦୁର୍ଗାଙ୍କ ମଣ୍ଡପ ପ୍ରାଙ୍ଗଣରେ ଦୋଳ ମେଳନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ଘଣ୍ଟ ଘଣ୍ଟାର ଶବ୍ଦ ଏକ ନିଆରା ଭାବମୟ ପରିବେଶ ସୃଷ୍ଟି କରିଛି।
ଆମର ଏ ଦଶମୀ ଠାରୁ ମେଲଣ ଆରମ୍ଭ ହେଇଛି। ଆମ ଗାଁରେ ଦଶମୀ ମେଲଣ କରାହେଇଥିଲା। ଆଉ ପ୍ରତିବର୍ଷ ପୂର୍ଣ୍ଣମୀରେ ଆମର ଏ ଶାରଳା ଟେମ୍ପଲରେ ଆମର ଗୋପୀନାଥ ଜୀଉ ଠାକୁର ଏବଂ ଶିବ ପାର୍ବତୀ, ମା ଶାରଳା, ଏ ତିନି ବିମାନର ଝୁଲଣ ଯାତ୍ରା କରାଯାଏ ପ୍ରତିବର୍ଷ। ଆଉ କାଲି ଏ ତିନି ବିମାନର ଗାଁ ପରିକ୍ରମା ହେବ। ସମସ୍ତେ ଭୋଗ ଖାଇବେ, ଯମୁନା ଗାଧୁଆ ହେଇକି ପୁଣି ମନ୍ଦିରକୁ ଫେରିବେ। ଏ ପରମ୍ପରା ଯାନିଯାତ୍ରା ଠାକୁରଙ୍କର ଚାଲିଛି। ଆଉ ଆମର ଗୋପୀନାଥଙ୍କର ତ ପ୍ରାଚୀନ ଗୋପୀନାଥ ଯୋଉ ଅଛନ୍ତି, ଆମର ଗୋପୀନାଥ ଯୋଉ ଟ୍ରଷ୍ଟ ବୋର୍ଡ ସେଠି ବି ଅଛି। ଗୋପୀନାଥ ଯୋଉ ସେଟା ପ୍ରାଚୀନ, ଆମ ଅଜା ଅମଳରୁ, କେତେ ଅମଳରୁ ତାର ଆମେ କହିପାରିବୁନୁ, ସେବେଠୁ ଚାଲିଛି। ଆମେ ପିଲାଦିନ ଦେଖି ଆସୁ, ଚାଲିଛି। ଏବେ ଏଇ ଯୋଉ ଶାରଳା ଟେମ୍ପଲ ଆଉ ଚନ୍ଦ୍ରଶେଖର ମହାଦେବ, ଇଏ ସମସ୍ତେ ଏଇ ଚାଲିଛି ଆଉ ପରମ୍ପରା ଆଉ।
ଏମାନେ ସମସ୍ତେ ଏଇଟା ଇଏ କରି ମନସ୍ଥ କଲେ ଯେ କି ଆମେ ଏଇଠି ଗୋଟେ ପରମ୍ପରା ଦୋଳ ମେଳଣ ହଉଛି, ସବୁ ହଉଛି, ଏଟା ଦୋଳ ମେଳଣ କରିବା। ତେଣୁ ସମସ୍ତଙ୍କ ସହଯୋଗରେ ସୁବାସ ଏବଂ ପ୍ରିୟ ପ୍ରଭାତ ସମସ୍ତେ ମିଶି ଆମେ ଏଇଟା ସହଯୋଗରେ ଏହାକୁ କଲୁ। ତେଣୁ ଆଜିକି 11 ବର୍ଷ ହେଇଗଲାଣି ଅନୁଷ୍ଠାନ ଚାଲିଛି, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ତେଣୁ ଆଉ କରୋନା ସକାଶେ ଏ ଯୋଉ ଯାତ୍ରା ହୁଏ, ରାମନବମୀ ହୁଏ, ତେଣୁ ବନ୍ଦ ହେଇଯାଇଛି। ଏ ବର୍ଷ ଭଜନ ସମାରୋହରେ ଆମେ କରିଛୁ, ଆଉ ଜାକଜମକରେ ମଧ୍ୟ ହେଇନାହିଁ। ତେଣୁ ଆସନ୍ତା ବର୍ଷକୁ ଆଶା କରୁଛୁ ଭଲରେ କରିବୁ ବୋଲି।
ଓଡ଼ିଶାର ଚାଲି ଚଳଣି ମଧ୍ୟରେ ରହିଥିବା 12 ମାସରେ 13 ପର୍ବ, ସବୁ ପର୍ବ ମଧ୍ୟରୁ ଫାଲ୍ଗୁନ ମାସର ଦୋଳ ଉତ୍ସବକୁ ଓଡ଼ିଆମାନେ ନିଆରା ପର୍ବ ଭାବରେ ପାଳନ କରିଥାନ୍ତି। ଧୀରେ ଧୀରେ ସହରୀ ସଭ୍ୟତା ଭିତରେ ମଣିଷ ଗତି କରୁଥିବା ସମୟରେ ପୂର୍ବ ପରମ୍ପରାଗୁଡ଼ିକୁ ଆଜିକାଲିର ପିଲାମାନେ ଭୁଲି ଯାଉଛନ୍ତି। ପାରାଦ୍ୱୀପ ବଡ଼ପଡ଼ିଆରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ବ୍ୟବସାୟ ବାଣିଜ୍ୟ କରୁଥିବା କିଛି ବ୍ୟବସାୟୀମାନେ ମିଳିତ ହୋଇ 11 ବର୍ଷ ପୂର୍ବେ ଦୋଳମେଳନର ପରିକଳ୍ପନା ଆଜି ପାରାଦ୍ୱୀପ ବଡ଼ପଡ଼ିଆ ମାର୍କେଟ ଦୋଳମେଳନ ପାରାଦ୍ୱୀପ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି। ପାରାଦ୍ୱୀପ ସହିତ ଆଖପାଖ ଅଞ୍ଚଳରୁ ବିଭିନ୍ନ ଦୋଳ ବିମାନକୁ ନିମନ୍ତ୍ରଣ ଅନୁଯାୟୀ ମେଳନ ମଣ୍ଡପରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଆବିର୍ଭାବ ହୁଅନ୍ତି। ପରିଚାଳନା କମିଟି ତରଫରୁ ସମସ୍ତ ଆୟୋଜନ ସହିତ ରାମଲୀଳା, ଭଜନ କାର୍ଯ୍ୟକ୍ରମ ପରିବେଷଣ କାର୍ଯ୍ୟକ୍ରମ ସହିତ ନିଆରା ଭାବରେ ଭାଇଚାରାର ସହିତ ବଡ଼ପଡ଼ିଆ ମାର୍କେଟ ମେଳନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ମୁଁ ସୁରେନ୍ଦ୍ର ପଣ୍ଡା, ଗୋପାଳଜୀଉ ବୃନ୍ଦାବନ କଲୋନୀ ଗୋପାଳଜୀଉ ମନ୍ଦିରର ବଡ଼ପଣ୍ଡା। ଏଠାରେ ଗୋପାଳଜୀଉ ହେଉଛନ୍ତି ଗାଦୀଶ୍ୱର। ଏ ବର୍ଷକୁ ମିଶାଇ 11 ବର୍ଷ ହେଇଗଲା ଏଠାରେ ଏମିତି ଦୋଳ ମେଲଣ ଚାଲିଛି। ବିଶେଷ କରି ଦୋଳ ମେଲଣର ବିଶେଷତ୍ୱ ଏହି ଯେ ସବୁ ଦେବାଦେବୀ ମାନଙ୍କର ଏକତ୍ରିତ ହୋଇ ହେବାକୁ ମେଲଣ କୁହାଯାଏ। ଏଇ ଦୋଳ ମେଲଣ ଦ୍ୱାରା ଏଠିକାର ଅଧିବାସୀ ବର୍ଗ, ବ୍ୟବସାୟୀ ବନ୍ଧୁ, ସମସ୍ତ ଉଦ୍ୟୋଗୀମାନେ।
ଦୋଳ ଉତ୍ସବକୁ ଖୁବ ଧୁମଧାମରେ ପାଳନ କରନ୍ତି। ଆଖପାଖ ବହୁ ଦୂର ଦୂରାନ୍ତରୁ ଏଇ ଦୋଳ ମେଳଣ ମାନ ଆସିଅଛି, ଏଠି ଏକତ୍ରିତ ହୋଇ ଏଠି ସବୁ ଦେବାଦେବୀ ମାନଙ୍କର ଗୋଟାଏ ମିଳନ ପର୍ବ ହୁଏ। ରଙ୍ଗ ହୋଲି ମାନେ ଉତ୍ସବ ଯୋଉଟା ମନାନ୍ତି। ପୂର୍ବ ଅନୁଯାୟୀ ଆମର ରାଧାକୃଷ୍ଣଙ୍କ ଯୋଉ ଫଗୁ ଖେଳ ହୁଏ, ଏଠାରେ ଏଇ ପଞ୍ଚୁ ଦୋଳରେ ଫଗୁ ଖେଳ ହୁଏ, ପଞ୍ଚୁ ଦୋଳ ହୁଏ। ତେଣୁ ସବୁ ଦେବାଦେବୀ ମାନେ ଯୋଉ ଏକତ୍ରିତ ହୁଅନ୍ତି, ବର୍ତ୍ତମାନ ସଂସାରର ଯୋଉ ଦୁଃଖ ଯନ୍ତ୍ରଣା, ଯୋଉ ଦୁର୍ବିପାକ ସବୁ ମାଡ଼ି ଆସୁଛି, ଅଚାନକ ରୋଗ ମାଡ଼ି ଆସୁଛି, ସେଥିରୁ ରକ୍ଷା କରିବା ପାଇଁ ସମସ୍ତେ ଏଠି ଠାକୁରଙ୍କ ପାଖରେ ନିବେଦନ କରନ୍ତୁ। ମୁଁ ବି ଏତିକି ପ୍ରାର୍ଥନା କରୁଛି, ଦେଶର ଦୁଃଖ ଦୂର ହେଉ, ସମସ୍ତ କର୍ମକର୍ତ୍ତାଙ୍କର ମନସ୍କାମନା ପୂରଣ ହେଉ।
ଦୀର୍ଘ 13 ମସିହାଠୁ ଅନୁଷ୍ଠାନ ଆରମ୍ଭ ହୋଇଛି। ଆଜିକି 11 ବର୍ଷ ହେଲା ଅନୁଷ୍ଠିତ ହୋଇଯାଇଛି। ଆଉ ବହୁତ ଝଡ଼ଝଞ୍ଜା ସହ ଏ ବ୍ୟବସାୟୀଙ୍କର ଆଉ ଆମର ଏ ଯୋଉ କର୍ମକର୍ତ୍ତାଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଅର୍ଥ ବଳରେ ଅନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ଏହି ଅନୁଷ୍ଠାନରେ ଆମର 10 ଦୋଳ ଆସନ୍ତି। ଏ ପାଖ ସବୁ ଅଛି ଭୂତୁମୁଣ୍ଡି, ଆମ ପାରାଦ୍ୱୀପ, ପାରାଦ୍ୱୀପ ଗଡ଼, ଏସବୁ ଗ୍ରାମରୁ ସବୁ ଦୋଳ କଲେକ୍ସନ କରିକି ଆମେ ଆସିକି ଏଠି ଏ ମଣ୍ଡପରେ ଉପସ୍ଥିତ ହୁଅନ୍ତି। ରାମଲୀଳା 2 ରାତି 3 ରାତି ହୁଏ, ଭଜନ ସମାରୋହ ବି ହୁଏ। ଯାହା କିଛି ଦୋଳଯାତ୍ରା ବୋଲି ଯୋଉ ଗୋଟିକ ସେ ଯାତ୍ରା ହିସାବରେ ଆମେ ସବୁ କରୁଛୁ। କାହିଁକି ନା ଆମେ ସମସ୍ତେ ଆସିକିରି ଗାଁରୁ ଛାଡ଼ିକି ଆସି ବାହାରେ ରହିଲୁ, ଯିଏକି ସହରରେ। ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମ ପିଲାମାନେ ଜାଣିପାରୁନାହାନ୍ତି ଦୋଳ କ'ଣ ବୋଲିକିରି। ସେଥିପାଇଁ ଆମେ ଏ ଦୋଳ ଯାତ୍ରାକୁ ବଞ୍ଚେଇ ରଖିଲୁ। କ'ଣ ନା ଦୋଳ ଆସୁଛି, ଦୋଳ ବୋଲିକିରି ଏମାନେ ସବୁ ପିଲା, ଛୋଟ ପିଲା ସବୁ ଜାଣିପାରୁଛନ୍ତି। ଏଇଥିପାଇଁ ଏ ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ଅର୍ଥ ବଳରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ଆମେ ଆଶା କରୁଛୁ ଆପଣମାନଙ୍କର ଏମିତି ଆମ ପ୍ରତି ସହଯୋଗ ରହିଥାଉ, ସମସ୍ତଙ୍କର ସହଯୋଗ ରହିଥାଉ, ଏ ଅନୁଷ୍ଠାନ ଏମିତି ସବୁଦିନ ପାଇଁ ବଞ୍ଚି ରହୁ।
ପୂର୍ବ ସଂସ୍କୃତିକୁ ବର୍ତ୍ତମାନର ପିଢ଼ିକୁ ସନ୍ଦେଶ ଦେବା ପାଇଁ ପାରାଦ୍ୱୀପ ମେଳନ କମିଟି ଏକ ନିଆରା ସନ୍ଦେଶ ପ୍ରଦାନ କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳାର ଦୋଳ ମେଳନ କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁମାନେ ମନଭରି ଉପଭୋଗ କରିଥାନ୍ତି। Bureau report, Om TV Odia.